ପାତ କରୁଛନ୍ତି। ଆଜି ଦୁର୍ନୀତି ଭଷ୍ଟାଚାର ବିରୁଦ୍ଧରେ ଏ ଆନ୍ଦୋଳନ ଅଛି। ବିଶେଷ କରି ମୋ ପାଖରେ ଯାହା ଅଭିଯୋଗ ପହଞ୍ଚିଛି, ଏଠି ଯେଉଁ ଚାଉଳ ଆସୁଛି, ମାଗଣା ଚାଉଳ ମୋଦୀ ସରକାର ଦେଉଛନ୍ତି ଗାଁ ଗଣ୍ଡାରେ ସମସ୍ତ ଲୋକଙ୍କ ପାଇଁ, ଆଜି ସେ ଚାଉଳରୁ ମଧ୍ୟ ମାସକୁ କୁଇଣ୍ଟାଲ ପିଛା 20 ଟଙ୍କା କରି କମିଶନ ଏଠି ନେଉଛନ୍ତି। ଯିଏ ସେ ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ଯୋଗାଣ ଅଧିକାରୀ ଦୁଇଟି ବ୍ଲକର ଦାୟିତ୍ୱରେ ଅଛନ୍ତି, ଡିଲରମାନେ ଅଭିଯୋଗ କରୁଛନ୍ତି, ଲୋକମାନେ ପାଉନାହାନ୍ତି, ମାସ ମାସ ଧରି ପାଉନାହାନ୍ତି। ସେ ଅଧିକାରୀ ତାକୁ କିଏ ଏଠି ଛତା ଘୋଡ଼େଇକି ରଖିଛି? ଏ ଲୋକଙ୍କର ଅଭିଯୋଗ ମୋ ପାଖକୁ ଆସିଛି। ଏବଂ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ କି ଆପଣଙ୍କର ଚାଷୀମାନଙ୍କ ପାଇଁ କାଳିଆ ଯୋଜନାରେ ଯଦି ପଞ୍ଚାୟତରେ 300 ଲୋକଙ୍କୁ ଦେଉଛ, ପିଏମ୍ କିଷାନରେ କାହିଁ 30 ଲୋକଙ୍କୁ ଦେଉଛ? ଏ କଥାର ମଧ୍ୟ ଆଜି ଜବାବ ମାଗୁଛନ୍ତି ସାଧାରଣ ଜନତା। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏସବୁ ବିଷୟକୁ ନେଇ ଦୁର୍ନୀତି ଭଷ୍ଟାଚାର 50 ବାର 50% ପିସିର ବିରୁଦ୍ଧରେ ଆନ୍ଦୋଳନ।